ଖଣ୍ଡ କରନ୍ତି ନୃଶଂସର ପିଣ୍ଡ
ମୁଖ ସଂଯତ ରଖ ବାଳକ, ମତେ ରଞ୍ଜନ କରନା। ଆବଶ୍ୟକ ଥିବାରୁ ଦଣ୍ଡବୋଧ କରୁଛେ ମୁଁ।
ଦଣ୍ଡବୋଧ କରନ୍ତି ତୁ। ଏତେ ଦିମାଗ, ଏତେ ନାକ ବିନା ଅନୁମତିରେ ବସା।
ଦିମାଗ ପରୀକ୍ଷା ତୋ ପରେ କ୍ଷୁଦ୍ର ନିକଟ ମୋହର ନୁହଁ, ଗନ୍ତବ୍ୟ ପଥରେ ଚାଲିଯିବେ।
ଯାଇପାରିବ ନାହିଁ କିରାତ, ଯମ ହାତରୁ ସମ୍ମୁଖରେ।
ଏହା କେବଳ ତାର ଅଳିକ ଆଶା। ଶିଶୁ ହୁଏ ମାତା ନାହିଁ, ବୃଦ୍ଧା ପରେ ଜାଗା ନାହିଁ। ଆଶୁ ପରିହାର ବୁଝିବ ଭଲରେ କହୁଛେ, ଭୂଷଣରେ ଛାଡ଼ିଦିଅ ଗଣ୍ଡ, ନତୁବା
ନତୁବା କଣ କରିବୁ ଡମରୁ?
ପରିପୂର୍ଣ୍ଣ ଯିବେ।
ତା ପୂର୍ବରୁ ନିଜ ଗଣ୍ଡିଟା ଉଡ଼ିଯିବ।
କିଏ କହୁଛେ?
ମୁଁ କହୁଛି।
ଏ କ୍ଷମତା ନାଇଁ ଶିଶୁ।
ଇଚ୍ଛା କଲେ ଅଳ୍ପ ତ ହବ।
ଦୁଗ୍ଧ ପୋଷ୍ୟ ଶିଶୁ, ଅସ୍ଥି ମାଂସ ନେଇ ପୁଷ୍ଟ, କାହିଁକି ଶୂନ୍ୟ କରିବ ମାତ୍ର କୋଢ଼? କାନ୍ଦିବା ବିକଳେ ମୁଣ୍ଡ କରି ବସ ବିନୀତ ହର।
ଥାଉ ଥାଉ, ସେ ଗଣ୍ଡା ଆଶା ପ୍ରତ୍ୟାହାର କର, ନଚେତ୍ କୈଳାସ କଠୋର ତପସ୍ୟା। ମଥାରେ କର ଅସ୍ଥିଘାତକୁ ଭୟ ରଖି ଏ ପର୍ଯ୍ୟନ୍ତ କରୁଛି ପାଗଳ ପ୍ରଳାପ।
ନାଗାର୍ଜୁନର ବାପା। ଅର୍ଜୁନ ହେଉଛି ନାଗାର୍ଜୁନର ବାପା, ନାଗାର୍ଜୁନ ହେଉଛି ଅର୍ଜୁନର ପୁଅ। ବାପା ଚିହ୍ନି ପାରୁନି ପୁଅକୁ, ପୁଅ ଜାଣିପାରୁନି ବାପାକୁ। ପାତାଳପୁରରେ ଜନ୍ମ ହୋଇଛି ନାଗାର୍ଜୁନ। ଈଶ୍ୱରଙ୍କ ଗଙ୍ଗା ଚରାଉଥିବା ବେଳେ ନାଗାର୍ଜୁନ ଆସି ବଦ୍ଧ କରିଛି। ଦେଖନ୍ତୁ, ଯୁଦ୍ଧ ଲାଗିଛି ଯେତେବେଳେ ଜଣେ ନା ଜଣେ ନିଶ୍ଚୟ ମରିବ। ଦେଖନ୍ତୁ, ବାପା ମରିବ ନା ପୁଅ ମରିବ? ବାପା ପୁଅର ଯୁଦ୍ଧ, ବାପା ପୁଅର ଯୁଦ୍ଧ, ବାପା ପୁଅର ଯୁଦ୍ଧ।
ବାଃ, କି ଚମତ୍କାର ଅସ୍ତ୍ର କ୍ରୀଡ଼ା! ଉତ୍ତମ ଶିକ୍ଷା ପାଇଛି ବାଳକ। କି ଆଶ୍ଚର୍ଯ୍ୟ! ପ୍ରୟୋଗରେ ଯେତେ ଅସ୍ତ୍ର ଯୁଦ୍ଧ ହୁଏ ନା ବାଳକ ଗାତ୍ରରେ, ଜଳିଯାଏ ଏଥର। ହେଉଛି ମଧୁର ଚୁମନା। ଦେଖା ପୁଣି କେତେ ସମୟ ଖେଳିବୁ ମୋ ସାଙ୍ଗେ।
ଛିଡ଼ା ହୁଅ ଅପଟାଠ, ଯାଇପାରିବୁ ନାହିଁ।
ପଳାଇ ଯିବାକୁ ଚାହେଁ ନା ବିବତ୍ସ। ମୁଗ୍ଧ ପ୍ରାଣ ମୁଁ ଦେଖୁଛି। ତୋ ସମର କୌଶଳ ବୃଥାରେ ନଷ୍ଟ କରନା ଅମୂଲ୍ୟ ଜୀବନ। ଫେରିଯା ବାଳକ,